ଟ୍ରପ୍ ଲାଇନ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ମାଲକାନଗିରିରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଗୁରୁପ୍ରିୟା ନଦୀ, ବଢୁଛି ବାଲିମେଳା ଜଳଭଣ୍ଡାର ଜଳସ୍ତର। ସେପଟେ ଇନଫ୍ଲୋ ବଢୁଥିବାରୁ ଖୋଲିଲା ହୀରାକୁଦର ଚାରିଟି ଗେଟ୍। ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା ବନ୍ୟାର 9 ଦିନ ପରେ ମଧ୍ୟ ଧାନ ଜମିରୁ ଛାଡ଼ିନାହିଁ ପାଣି। ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାର ଜଳସ୍ତର ବଢୁଥିବାରୁ ଆତଙ୍କିତ ନଈକୂଳିଆ ଲୋକେ। ସେପଟେ ପ୍ରବଳ ବର୍ଷା ଏବଂ ଝରଣାରେ ପ୍ରଖର ସ୍ରୋତ ଆସିଯିବାରୁ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଦର୍ଶନ ବନ୍ଦ। ଆରମ୍ଭ ହେଲା ମୋହନ ସରକାରଙ୍କ ପ୍ରଥମ ଜିଲ୍ଲାପାଳ ସମ୍ମିଳନୀ। ଦୁଇଦିନିଆ ସମ୍ମିଳନୀରେ ଆଜି କଲେକ୍ଟରଙ୍କ ସହିତ ବୈଠକ। କାଲି ସାମିଲ ହେବେ ସମସ୍ତ ଏସ୍ପି। ସରକାରଙ୍କ ବିକାଶର ରୋଡମ୍ୟାପ୍ ଏବଂ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାର ସଫଳ କ୍ରିୟାନ୍ୱୟନ ଉପରେ ଆଲୋଚନା। ସରକାରଙ୍କ ଏସ୍ମା ସତ୍ତ୍ୱେ 10 ଦଫା ଦାବିରେ ଅଟଳ ନର୍ସିଂ କର୍ମଚାରୀ। ଆଜିଠାରୁ ଓଟି, ଆଇସିୟୁ ଏବଂ କାଜୁଆଲିଟି ସେବା ବନ୍ଦର ଚେତାବନୀ। ରୋଗୀ ସେବା ଗୁରୁତର ପ୍ରଭାବିତ ହେବାର ଆଶଙ୍କା। ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିବେଦନ କରିଛନ୍ତି ସରକାର। ଦାବି ଉପରେ ବିଚାର ପାଇଁ ଗଠନ ହେବ ଅନ୍ତଃବିଭାଗୀୟ କମିଟି। ଟ୍ରାଙ୍କୁଲାଇଜ୍ ହେଲା ନରହନ୍ତା ଦନ୍ତା। ବାରିପଦା ବନାଞ୍ଚଳରେ ଚାରିଜଣଙ୍କୁ ଦଳି ମାରିଥିବା ହାତୀକୁ ନିଶ୍ଚେତକ ଦେଇ ଧରିଲା ବନ ବିଭାଗ। ପଶ୍ଚିମବଙ୍ଗ ପଟୁ ଗୋଠ ଛଡ଼ା ହୋଇ ବାରିପଦା ବନାଞ୍ଚଳରେ ପଶି କରୁଥିଲା ଉତ୍ପାତ। ସେପଟେ ହାତୀ ଆକ୍ରମଣରେ ଆହତ ତିନି ଜଣ ମେଡିକାଲରେ ଭର୍ତ୍ତି। ଲେବାନନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ହେଜବୋଲାର ଟପ୍ କମାଣ୍ଡର ମହମ୍ମଦ ହୁସେନ ସୋର ନିପାତ। ଏୟାର ଷ୍ଟ୍ରାଇକ୍ରେ ହେଜବୋଲା କମାଣ୍ଡର ନିପାତ ହୋଇଥିବାର ଇସ୍ରାଏଲ ଡିଫେନ୍ସ ଫୋର୍ସର ସୂଚନା। ସେପଟେ 21 ଦିନିଆ ଯୁଦ୍ଧ ବିରତି ପାଇଁ ଅନୁରୋଧ ସହିତ ଆଲୋଚନା ପାଇଁ ଆମେରିକାର ପ୍ରସ୍ତାବ। ଏବଂ ଆଜିଠାରୁ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। କାନପୁରରେ ମୁକାବିଲା। ଭଲ ଆରମ୍ଭ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ପ୍ରଥମ ଟେଷ୍ଟ ଜିତି 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ସିରିଜ୍କୁ ଫେରିବା ଲକ୍ଷ୍ୟରେ ଭ୍ରମଣକାରୀ ଟିମ୍।